ଜଗନ୍ନାଥ ସାଙ୍ଗମାନେ, ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ କି ଆମେ କୁଆଡ଼େ ଯାଉଛୁ। ତ ନାନୀ ଘରେ ସ୍ପେଶିଆଲ୍ ଅଛି, ମାନେ ତାଙ୍କର ଯାତ୍ରା ଅଛି, ତ ସେ ସ୍ପେଶିଆଲ୍ରେ ଆମେ ଯାଉଛୁ। ଆମକୁ ଇନଭାଇଟ୍ କରୁଛନ୍ତି। ମୋ ସହିତ ଯାଉଛନ୍ତି ଆମର ବିକୁ ଅଛି, ମୋ ମାମୁଙ୍କ ପୁଅ, ତା ସହିତ ଜିତୁ। ତ ବର୍ତ୍ତମାନ ଆମେ ଅଛୁ ବ୍ରିଜ୍ରେ, ତେଲ ନଦୀରେ, ଆମ ଚନ୍ଦାହାଣ୍ଡିର ଛତିଶଗଡ଼କୁ ଏଣ୍ଟ୍ରି କରୁଥିବା ତେଲ ନଦୀ।
ହ୍ୟାଲୋ।
ତ ଏଠୁ ଆମେ ବାହାରିବୁ, ବାହାରିକି ମଝି ମଝିରେ କେମିତି ଗାଁ ଗୁଡ଼ାକ ପଡ଼ୁଛି, କେମିତି ଭ୍ୟୁ ଗୁଡ଼ାକ ଅଛି, ତା ଆପଣଙ୍କୁ ସେୟାର କରିବି। ତା ସହିତ ତାଙ୍କ ଗାଁର ଯାତ୍ରା କେମିତି ହେଉଛି ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗୁଥିଲେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଗାଇଜ୍, ଆମେ ପହଞ୍ଚିଗଲୁ ଉର୍ମାଲ। ଆଜି ଉର୍ମାଲର ମାର୍କେଟ ଆଜି ହେଇଛି। କେମିତି ଦେଖିପାରୁଥିବେ, ବହୁତ ଭିଡ଼। ଏ ଭାଇ, ଗଲା ଗଲା ଘାଏ ବୋଲ ତ ଚଲା ଚଲା। ଆମେ ବାହାରିକିନା ଆସିଲୁ। ତାପରେ ଏଟା ତିନି ଚକ ମିଲସି, ଇଆଡ଼େ ଯାସି ଆମ ଧର୍ମଗଡ଼ କଳାହାଣ୍ଡିକୁ ଏଣ୍ଟ୍ରି କରସି, ଇଆଡ଼େ ରାୟପୁର। ତ ଆମେ ଗୈରାପଦର ଦେଇକିନା ସିନାପାଲି ବାହାରମା, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପହଞ୍ଚବା। ଗାଇସ୍, ବର୍ତ୍ତମାନ ଆମେ ଅଛୁ ଗୈରାପଦର ପେଟ୍ରୋଲ ପମ୍ପରେ। ତେଲ ପକେଇକି ପୁଣି ବାହାରବା ଓଡ଼ିଶା ଲାଷ୍ଟ, ମାନେ ଓଡ଼ିଶା ଛତିଶଗଡ଼ ଓଡ଼ିଶା ଏମିତି ଯିବାର ଅଛି ଆମକୁ। ତ ନାନୀ ଘରେ ଯାଇକି କ'ଣ କ'ଣ ହେଇଛି ଦେଖିବା, ତାଙ୍କର ଯାତ୍ରାରେ କେମିତି ଚାଲିଛି, ତାଙ୍କ ଗାଁର ଯାତ୍ରା କେମିତି ହେଇଥାଉଛି, ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ଏବେ ଆମେ ପେଟ୍ରୋଲ ପମ୍ପରୁ ପୁଣି ବାହାରିବା। ଭଣଜା ଗୋଟେ ଅଛନ୍ତି ଆର ଭାଣିଜୀ ଦୁଇଟା, ତାଙ୍କ ପାଇଁ ଆମର ଜିତୁ ଚକୋଲେଟ୍ କିଣିବାରେ ବ୍ୟସ୍ତ। ଚକୋଲେଟ୍ ନେବା ଜିତୁ, ଡେରି ମିଲ୍କର। ଆମେ ବର୍ତ୍ତମାନ ଅଛୁ ଗୈରାପଦର ମେନ୍ ଛକରେ। ଛକର ସାମ୍ନା ଦୋକାନରେ ହିଁ କିଣାକିଣି କରୁଛୁ ଚକୋଲେଟ୍, ମିଠା, ବିସ୍କୁଟ। ତାଙ୍କ ଘର ପାଇଁ କ'ଣ ନେଇଦେବା। ଏପଟେ ଯାଇଥାଏ ଦେଭୋଗ। ଦେଭୋଗ ଏଠୁ ଅଛି 20 କିଲୋମିଟର। ତାପରେ ଓଡ଼ିଶା ଆସିଥାଏ ଆମର ଧର୍ମଗଡ଼ କଳାହାଣ୍ଡି। ଆଉ ଏପଟେ ସିଧା ରାୟପୁର ଯାଆନ୍ତି। ଆଉ ରାୟପୁର କେତେ ଦୂର ଅଛି ମୁଁ ତ ଜାଣିନି। ଆଉ ନେକ୍ସଟ ଟାଇମ୍ ରାୟପୁର ଗଲେ ଆପଣଙ୍କୁ ବ୍ଲଗ୍ରେ ସବୁ ମୁଁ ଦେଖେଇବି। ତ ଏଠୁ ସେପଟରୁ ଆମେ ଆସିଲୁ ସେ ରାସ୍ତାରେ, ଏପଟେ ରାୟପୁର ଯାଏ।
I'm not gonna stand there, stay undefeated. Six feet on the ground.
ତ ଗାଇଜ୍, ଏମିତି ଥାଉଛି ଆମର ଜ୍ୱାଇଁଙ୍କ ଗାଁ, ଆମର ଜିଜୁଙ୍କର ଘର। ତାଙ୍କର ଫାର୍ଷ୍ଟରେ ହେଇକି ପଡୁଛି ଘର। ମାମାଜି ଶୋଇଛ? ଆଚ୍ଛା, ଏ କେନ ଦୌଡ଼ିଲ? ହଁ, କମ କାଇଁ ଗଲା ହେଇଛି କାଁ ତ ନା ଇସା ମାମା। ଆଉ କେମିତି ଖବର, କଣ ଖବର? ଇମା ଇମା ଇମା,
ଉଠା ମୁଠି କେନ୍ତା?
ହେନ୍ତା ସବୁ ଭଲ ଅଛୁ?
ଉଠା ମୁଠି କେନ୍ତା?
ନି ନା, ଶୋଇଥିବ।
ଶୁଖିଯିସ।
ହଁ, ଖୁସି ରହ। ଆମେ ଯିବା ଆମର ଦୁଷ୍ଟ ମାମା ପାଖରେ। ଦେଖିପାରୁଥିବେ ଏଇଟା। ଏଇ ନେ ଉଠା ନି।
ମାମା।
ପଙ୍ଖା ଚାଲୁଛି ଯେ ହୋ। କୁମ୍ଭକର୍ଣ୍ଣ ନିଦରେ ଅଛନ୍ତି। ଓଇ ଓମ୍ ଉଠ। ଏ ହେ ଓ କାନ୍ଦବା ନା ଖାସ।
ବାह। ଇଏ ଉଠ ଇବ। Wake up.
Wake up ମାମାଜି, କିଏ ଆସିଛନ୍ତି?
ମାମା। ମାମା।
ଶୋଇବ ଶୋଇବ ଟିକେ। ନୂଆ ଫୋନ୍ ଦେଖୁଛ? ଆଇଫୋନ୍ 15। ଆସିବାଟା ଟିକେ ଲେଟ୍ ହେଇଗଲା। ତ ତାଙ୍କର ଯାତ୍ରାର କାର୍ଯ୍ୟକ୍ରମ ସରିଯାଇଛି।
କିଏ ଜଣେ ମୋର ବଲୁଦା।
ଆମକୁ ଏବେ ନେବେ ଆମର ଭାଇ। ତ ଭାଇ ଚାଲ, ମତେ ବସାଉଥିବେ। ହଁ, ଆସ ଭାଇ। କେନାଲ ପାଣି ଆସିଛି ଏଇଟା ଡ୍ୟାମ୍ରୁ ବହୁତ ସୁନ୍ଦର ଭାବରେ। ଆକ୍ଚୁଆଲି ଅଛୁ ଆମେ ଜମି ଆଡ଼େ, ଜେଜେଙ୍କର ଜମି ପଟେ ତାଙ୍କର ପୂଜା ପାଠ ହେଇଥାଏ। ତ ଏଇଠି ଦେଖିପାରୁଥିବେ, ତାଙ୍କର ଗାଁର ଲୋକମାନେ ଆସିଛନ୍ତି। ଏଠି ଭୋଜି ଚାଲିଛି, ଯାତ୍ରାର ଭୋଜି। ତ ଆମେ ଯାଇକି ସେଠି ମିଶିବା, ଖାଇବା।
ଏପଟେ ଥାଉଛି ଜିଜୁଙ୍କର ଜମି ଗୁଡ଼ାକ ଆଉ ତାଙ୍କର ରିଲେଟିଭ୍ ମାନଙ୍କର ଜମି ଗୁଡ଼ାକ ଥାଉଛି। ତ ଏଠି ଏକ ଭୋଜି କରନ୍ତି ଘରର ଲୋକମାନେ। ମାମା ଉଠିଗଲ, ଆମେ ଆଇଲା ଶୋଇଥିଲ ତମେ।
ଏ ଆ ଇ। ସେ ଗୋଲମାଲ ମୁଭି ର ସେ କେଟା କୋଣାର୍କ ଫିଲ୍ମ, ଗୋଲମାଲ ଫିଲ୍ମ ର ଏମିତି ହେଲା ଏ ଆ ଏ।
ହାଇ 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 ମାମା ଆସ, ଲାଜ।
କେନ୍ସି କେଟା କିଛି ମେଡିସିନ କିଛି ମିଳିଲା
ହାଏ ହାଏ, ମତେ ପପି ଗୋଟେ ଦେଇଦିଅ। ପପି ଦେଲେ ଚକୋଲେଟ୍ ଦେବି। ଆଉ ଗୋଟେ ଭଲସେ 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 ଭଲସେ।
ଫାଡ଼ି ଦେନା ରେ, କେତେ ପପି ଦେଲା ନା।
ହଁ, ଚକୋଲେଟ୍ ଫାଡ଼ି ଦବ ନା। ହଁ,
ୱାଓ।
ୟମି ୟମି ୟମି।
ବାବୁର ଭିଡିଓ କରିছে। ଏନା ମୁଁ ଯେନ୍ତା ଦିଶୁଛି ଯେ।
ତ ଗାଏଜ୍, ମାମା ଘରେ ଆସିଛୁ। ମାମା କହିଦେ, ମାମା ମାମା। ହଁ ନାଇଁ ମାମା ଦେବଦତ୍ତ ଆସିছে। ତାକର ଦେବୀ ଆସିଛି ହେଲା, ମାମା ଘର ଦେବୀ ଆସିଛନ୍ତି। ତ ଦେବୀ ଲାଗିଲାଣି ଏଇଠି। ଦେବୀ କେମିତି ଖେଳୁଛ ଦେଖ ତ। ହଁ, ମୁଁ ଯେମିତି କହିଥିଲି ଦିଦିଙ୍କ ଘର ଯାତ୍ରା କେମିତି ହୁଏ ଦେଖାଯାଏ, ଆପଣଙ୍କୁ ଦେଖେଇବି। ତ ଗୋଟେ ଡଜନ। ତ ଗାଇସ୍, ଫାଇନାଲି ଆମର ଯିବାର ଟାଇମ୍ ଆସିଗଲା। ଆମେ ଦିଦି ଘରେ ଏନ୍ଜୟ କଲୁ। ଏ ଆମର ଭାଞ୍ଜି ଇସା ବେଲେ ଡରୁଛେ। ତ ତାଙ୍କର ଯାତ୍ରା ଏମିତି କିଛି ଥିଲା। ତ ଆମେ ଆସିବାର ଲେଟ୍ ଥିଲା, ତ ଆଉ କିଛି ଦେଖେଇ ପାରିଲି ନାହିଁ ଆପଣମାନଙ୍କୁ। ତ ଆମ ପାଇଁ କିଛି ଖାଇବା ବ୍ୟବସ୍ଥା ଚାଲିଛି, ତାପରେ ଆମେ ବାହାରିବୁ। ତାଙ୍କର ଘର କିଛି ଏମିତି ଥିଲା, ବହୁତ ସୁନ୍ଦର ଲାଗେ ଆସିଲେ।
ଠିକ ଅଛି, ଆସୁଲେ ଆମର ଆଡ଼େ ଆସିଲେ ମିଶମା।
ମାମା ଟାଟା।
କିଟା କାଁ ବୋଲବେ ରେ, ତୁଇ ଯା।
ତ ଗାଇସ୍, ଫିଲହାଲ ଆମେ ପହଞ୍ଚି ଯାଇଛୁ ଗୈରାପଦରରେ। ଆଉ ଆମର ଗାଡ଼ି ପୂଜା ଅଛି କାଲିକୁ, ତ ସେଇଟା ପାଇଁ ମାଲା ଫାଲା କିଣିବାର ଅଛି। ଆଉ କ'ଣ କ'ଣ ନେବାର ଅଛି ଟିକେ ଦେଖିଦେବା। ଭଲ ଡିଜାଇନର ସବୁ ଅଛି ମାଲା। ଆଉ
ବାବଲୁ ଭାଇ, your subscriber.
ଓ ଭାଇ, ଭଲ ଅଛ ତ?
ହଁ।
ଟିକେ କହିଦେବ ମୋ ଚ୍ୟାନେଲ୍।
ପଲସା ପରାର ମୁଇଁ।
ପଇସା ବରା କେ? ହଉ ହଉ, ଧନ୍ୟବାଦ।
ନମସ୍କାର। ଭିଡିଓ ଦେଇ ଦାଦା ନି ଡାଲବ।
ନାଇଁ, ତମେ ଆସିବାକୁ ପଡ଼ବା, କାଁ ମୋର ଭିଡ଼ିଓ ବେଶୀ ଦେଖଛ ତମେ। ହେଲା, ଫିଲହାଲ ଆମର ପୂଜା ପାଠ ପାଇଁ ଯାହା ବି କିଣା ହେଲା ସାମଗ୍ରୀ। ତାପରେ ଆମେ ମେନ୍ ଛକ ପାଖରେ ଅଛୁ ଗୈରାପଦରର। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଦେଖାଯାଉଛନ୍ତି। ଆଉ ଯେହେତୁ ଏଠି ଚାଲିଛି ଦୁର୍ଗା ପୂଜା, ଗୈରାପଦର ସେ ଗେଟ୍ ଦେଖିପାରୁଥିବେ, ସେ ପଛପଟେ ଅଛି ମା ଦୁର୍ଗାଙ୍କର ମୂର୍ତ୍ତି, ଯୋଉଠି ପୂଜା ପାଠ ଚାଲିଛି। ତା ସହିତ ଆମେ ଘର ପାଇଁ ପୂଜା ଯେହେତୁ ଅଛି କାଲିକୁ ପୂଜା ଅଛି ଯେହେତୁ, ତ ଫଳମୂଳ ନେବାକୁ ପଡ଼ିବ। ମା ବି କହିଥିଲେ ତାଙ୍କ ପାଇଁ କିଛି ଫଳମୂଳ ଦରକାର ଥିଲା।
ସବୁ ଆଜିର ଖର୍ଚ୍ଚ ବାର୍ଚ୍ଚ ଜିତୁ ଏକା ବୁଝୁଛି। ସନ୍ଧ୍ୟା ଟାଇମ୍ରେ ଗଇରାପଦରରେ ଏତେ ଭିଡ଼ ହୁଅନ୍ତି ମୁଁ ଭାବିନଥିଲି, କିନ୍ତୁ ବହୁତ ଭିଡ଼ ଅଛନ୍ତି। ଆଉ ବର୍ଷା ଯେହେତୁ ଲୋକମାନେ ବି ଆସିନାହାନ୍ତି ଏତେ। ଆମର ଟିଫିନ୍ ଖାଇବା ଟାଇମ୍ ହେଇଗଲାଣି। ତ ଏଇଠି ବହୁତ ସୁନ୍ଦର ଭାବରେ ଟିଫିନ୍ ମିଳିଥାଏ, ସିଙ୍ଗଡ଼ା ଠାରୁ, ଆଳୁଚପ ଠାରୁ, ବରା, ମୁଙ୍ଗବଡ଼ା, ସବୁ ପ୍ରକାରର ଟିଫିନ୍ ମିଳିଥାଏ। ବର୍ତ୍ତମାନ ଛକରେ ଅଛି ମୁଁ, ଦେଖିପାରୁଥିବେ ଏଇଟା ହେଉଛି ଆମର କଳାହାଣ୍ଡି ଯିବା ରାସ୍ତା। ହଁ, ଏଇଟା ଲାଷ୍ଟ କଳାହାଣ୍ଡି ଯିବ। ଆଉ ଏପଟେ ରହିଲା ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଗୈରାପଦର ଯିବ। ଗୈରାପଦରରୁ ଆମର ଓଡ଼ିଶା ବର୍ଡ଼ର ସେପଟେ ବାହାରିବା, ସେପଟେ ବି ରାୟପୁର ଯାଇହେବ। ହଁ, ବଢ଼ିଆ ହେଇଛି। ତ ଏପଟେ ବି ଯିବ ରାୟପୁର। ତ ଆମେ ପୁଣି ଟିଫିନ୍ ଖାଇକି ପୁଣି ବାହାରିବା ଘରକୁ। ଆଉ ଟିଫିନ୍ ଖାଇବା ପାଇଁ ରହିଗଲୁ। ମୁଁ ନେଇଛି ମୁଙ୍ଗବୁଡ଼ା ଆଉ ଚଟଣି। ତମେ କ'ଣ ନେଲନି? ଆଳୁଚପ। ଆଳୁଚପ ଦେବି ଯା। ଏଇ ଛକରେ ବହୁତ ଭିଡ଼ ହୁଅନ୍ତି। ଟିକେ ଟିକେ ଗାଇସ୍। ତ ଏଇଟା ହେଉଛି ମେନ୍ ଛକ। ସେପଟେ ରାୟପୁର ଯେଉଁ କହିଥିଲି ରାୟପୁର ଯାଆନ୍ତି, ଏପଟେ ଓଡ଼ିଶା ବର୍ଡ଼ର ଯେଉଁ ଆମର ଧର୍ମଗଡ଼ କଳାହାଣ୍ଡି ଯାଆନ୍ତି। ତ ଆମେ ମେନ୍ ଛକରେ ଅଛୁ ଏବେ ବର୍ତ୍ତମାନ, ବହୁତ ସାରା ଭିଡ଼ ଅଛନ୍ତି। ତ ଆମେ ଏଠି ଟିଫିନ୍ କରିବାର ବ୍ୟବସ୍ଥା ନେଲୁ ଆଉ ମୁଙ୍ଗବଡ଼ା ନେଇଛୁ, ଏବେ ଖାଇବୁ, ତାପରେ ଘରେ ବାହାରିବୁ। ତ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ଆମେ ରଖିବା। ଯଦି ଭଲ ଲାଗିଥାଏ ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଇନଷ୍ଟାରୁ ଦେଖୁଥିଲେ ଇନଷ୍ଟାରୁ ଫଲୋ କରିଥାନ୍ତୁ। ଧନ୍ୟବାଦ। ତ ବ୍ଲଗ୍କୁ ଏଠି ଆମେ ଶେଷ କରିବା। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗେ ତାହେଲେ ଲାଇକ୍ କରିଥାନ୍ତୁ।